ହ୍ୟାଲୋ, ହାଇ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ସେମିତି ଥାଆନ୍ତୁ। Welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଚିକେନ୍ ତରକାରୀ କରୁଛୁ, ତ ଚିକେନ୍ ରୋଷେଇ ଦେଖିବା। ସ୍ପେଶାଲ୍ ଆଜିକାଲି ରୋଷେଇ ସିରିଜ୍ ଚାଲିଛି, ତ ରୋଷେଇ ଦେଖିବା କେମିତି କ'ଣ ରୋଷେଇ କରାଯାଉଛି। ଆଉ ଦୁଇଟା ବଡ଼ ପଣ୍ଡା ଅଛନ୍ତି, ଋଷି ଭାଇ ଆଉ ପୁରୁଷୋତ୍ତମ ଭାଇ। ସମସ୍ତେ ସେମାନେ ରୋଷେଇ କରନ୍ତି, ଖାଲି ମୁଁ ଖାଏ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା କେମିତି ରୋଷେଇ କରୁଛୁ। ଛୁଆଟା ହାଣ୍ଡି ମାଜୁଛି। ଅଳ୍ପ ପରିମାଣରେ ପିଆଜ କଟା ଚାଲିଛି। ଅଲରେଡ଼ି ଟମାଟୋ କଟା ହେଇ ସରିଲା, ମରିଚ କଞ୍ଚାମରିଚ କଟା ହେଇଗଲା। ହେଉଛି ଧନିଆ ପତ୍ର। ଯେଉଁ କାଟି କାଟି ଛୁଆଟା କାନ୍ଦି ପକାଉଛି ଦେଖନ୍ତୁ, ଆଖିରୁ ଲୁହ ଜଡ଼େ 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 କାନ୍ଦି କାନ୍ଦି। ଆଉ ଏଇଠି ପୁରା ଚିକେନକୁ ଅଳ୍ପ ପରିମାଣରେ ହଳଦୀ ପକାଇ ବର୍ତ୍ତମାନ ତାକୁ ରଖାହବ ସେମିତି। ଆଉ ଦୁଇଟା ବଡ଼ ପଣ୍ଡା ରୋଷେଇ କରିବା ଆଜି ଚିକେନ୍। ଆଉ ଗୋଟେ କ୍ରିକେଟ ଖେଳ ଚାଲିଛି। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ଅଳ୍ପ ପରିମାଣରେ ଆଳୁ, ପିଆଜ, କଞ୍ଚାମରିଚ, ଟମାଟୋ। ତ ଆକୁ ନେଇକି ତରକାରୀ ବନାହବ। ବର୍ତ୍ତମାନ ଚିକେନ୍ ରୋଷେଇ ଷ୍ଟାର୍ଟ ହେବ। ଆଳୁ ଅଳ୍ପ ପରିମାଣରେ, ଟମାଟୋ, ପିଆଜ, ମରିଚ ଆଣ୍ଡ ପେଷ୍ଟ। କିନ୍ତୁ ତେଲ ପଡ଼ିଲା। ସେଫ୍ ମହାଶୟ ରୋଷେଇ ଷ୍ଟାର୍ଟ କଲେଣି। କିଏ ଛାଡ଼ିଦେଲା? ପିଆଜ ପଡ଼ିଲା, ପିଆଜ ପଡ଼ିଲା। ବଡ଼ ପଣ୍ଡା ମହାଶୟ କେମିତି ରାନ୍ଧୁଛନ୍ତି ଦେଖିବା। ଭାରତ ବାଂଲାଦେଶ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ଖେଳ ଦେଖୁଛୁ। ଆଉ ଗୋଟେ ପିଆଜ ପକାଯାଉଛି। ବର୍ତ୍ତମାନ ଚିକେନ୍ ରୋଷେଇ ସରିଲା, ଖାଉଛୁ। ଛୁଆର ମନ ପୁରା କୁନ୍ତୁ କୁନ୍ତୁ ହେଉଛି ଚିକେନ୍ ଖାଇବା ପାଇଁ। ତାକୁ ଟିକେ ପଛ ପିସ୍ ଦେଲି, ପଛୁଆ ପିସ୍ଟା।